ଭାରତୀୟ କ୍ରିକେଟ ଦଳକୁ ମିଳିଲା ନୂଆ ବୋଲିଂ କୋଚ। ବିସିସିଆଇ ଦକ୍ଷିଣ ଆଫ୍ରିକାର ବରିଷ୍ଠ ଦ୍ରୁତ ବୋଲର ମର୍ନି ମର୍କଲକୁ ଭାରତୀୟ କ୍ରିକେଟ ଦଳର ଦ୍ରୁତ ବୋଲର ଭାବେ ନିଯୁକ୍ତି କରିଛି। ମର୍କଲ ବାଂଲାଦେଶ ବିପକ୍ଷ ଟେଷ୍ଟ ଶୃଙ୍ଖଳାରେ ନିଜର ଦାୟିତ୍ୱ ଗ୍ରହଣ କରିବେ। ବିସିସିଆଇର ସଚିବ ଜୟ ଶାହ ମର୍ନି ମର୍କଲକୁ ବୋଲିଂ ପ୍ରଶିକ୍ଷକ ଭାବେ ନିଯୁକ୍ତି କରିଥିଲା ବେଳେ, ଯାହାକି କ୍ରିକ୍ ବଜ୍ ସୂଚନା ଦେଇଛି। ମର୍ନି ମର୍କଲଙ୍କ କାର୍ଯ୍ୟକାଳ ସେପ୍ଟେମ୍ବର 1 ତାରିଖରୁ ଆରମ୍ଭ ହେବ। ଭାରତୀୟ ଦଳର ମୁଖ୍ୟ ପ୍ରଶିକ୍ଷକ ଗୌତମ ଗମ୍ଭୀରଙ୍କ ପ୍ରସ୍ତାବ କ୍ରମେ ମର୍ନି ମର୍କଲକୁ ବିସିସିଆଇ ବୋଲିଂ କୋଚ ରୂପେ ନିଯୁକ୍ତି ଦେଇଛି। ପୂର୍ବରୁ ଗମ୍ଭୀର ଆଉ ମର୍କଲଙ୍କ ଯୋଡ଼ି ଆଇପିଏଲରେ ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ପାଇଁ ଏକତ୍ର କାମ କରିସାରିଛନ୍ତି। 2022ରେ ଗମ୍ଭୀର ଲକ୍ଷ୍ନୌର ମେଣ୍ଟର ଭାବେ କାମ କରୁଥିଲା ବେଳେ ମର୍ନି ମର୍କଲ ବୋଲିଂ କୋଚ ରୂପେ ଦାୟିତ୍ୱରେ ଥିଲେ। ମର୍ନି ମର୍କଲଙ୍କ ପାଖରେ ଆନ୍ତର୍ଜାତୀୟ ଦଳର କୋଚିଂ ଦେବାର ମଧ୍ୟ ଅଭିଜ୍ଞତା ରହିଛି। ସେ 2023 ନଭେମ୍ବର ମାସ ପର୍ଯ୍ୟନ୍ତ ପାକିସ୍ତାନ କ୍ରିକେଟ ଦଳର ବୋଲିଂ କୋଚ ଥିଲେ। ଭାରତ ଦଳର ବୋଲିଂ କୋଚ ଭାବେ ମର୍ନି ମର୍କଲ ପ୍ରଥମେ କାମ ବାଂଲାଦେଶ ବିପକ୍ଷ ଟେଷ୍ଟ ସିରିଜରେ ଆରମ୍ଭ କରିବେ। ଭାରତ ଏବଂ ବାଂଲାଦେଶ ବିପକ୍ଷ ଦୁଇ ମ୍ୟାଚ୍ ଟେଷ୍ଟ ସିରିଜ ଖେଳାଯିବ। ପ୍ରଥମ ମ୍ୟାଚ୍ ସେପ୍ଟେମ୍ବର 19ରୁ 23 ତାରିଖ ଯାଏ, ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ ସେପ୍ଟେମ୍ବର 27ରୁ ଅକ୍ଟୋବର 1 ତାରିଖ ଯାଏ ଖେଳାଯିବ। ଏବେ ଗମ୍ଭୀରଙ୍କ ପ୍ରଶିକ୍ଷକ ଦଳରେ ପୂର୍ବତନ ଭାରତୀୟ ଅଲରାଉଣ୍ଡର ଅଭିଷେକ ନାୟର ଏବଂ ନେଦରଲାଣ୍ଡର ବରିଷ୍ଠ ବ୍ୟାଟର ସହାୟକ କୋଚ ରୂପରେ ପଦରେ ଅଛନ୍ତି। ଟି ଦିଲୀପ ଫିଲ୍ଡିଂ କୋଚ ଭାବେ ନିଜର ଦାୟିତ୍ୱ ବଜାୟ ରଖୁଛନ୍ତି। ସେ ରାହୁଲ ଦ୍ରାବିଡଙ୍କ କାର୍ଯ୍ୟକାଳରେ ମଧ୍ୟ ଫିଲ୍ଡିଂ କୋଚ ଥିଲେ। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।